ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। କୋଶଲ ସେନା, କୋଶଲ ସମାଜ ଏବଂ ବିଭିନ୍ନ କୋଶଲବାଦୀ ସଂଗଠନ ତରଫରୁ କିଛି ଦିନ ଆଗରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏସ୍ପି ଅଫିସ ଘେରାଉ କରାଯିବା ବୋଲିକିରି ଆଗତୁରିଆ ଲିଖିତ ଭାବରେ ଜଣାଇ ଦିଆଯାଇଥିଲା। ତାର କାରଣ ହେଲା, ଗଲା ଅଗଷ୍ଟ ସେପ୍ଟେମ୍ବର 7 ତାରିଖ ଦିନ ଭିନ୍ନ ଭିନ୍ନ କୋଶଲବାଦୀ ସଂଗଠନ ତରଫରୁ କୋଶଳ ମହାବନ୍ଦ ଡାକରା ଦିଆଯାଇଥିଲା ଏବଂ ସବୁ ଜିଲ୍ଲାରେ ପ୍ରଶାସନ ତରଫରୁ କୌଣସି ପ୍ରକାର ଅସୁବିଧା ନାଇଁ ହେଇଥିବାର ବେଲେ ଝାରସୁଗୁଡ଼ା ଜିଲ୍ଲାରେ କୋଶଲ ସଂଗ୍ରାମୀମାନଙ୍କର ଅଭିଯୋଗ ହେଲା ଯେ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ନେତା ମନ୍ତ୍ରୀର ଚାପରେ, ସରକାରର ଚାପରେ ବା ପ୍ରଶାସନର ଚାପରେ କୋଶଲ ସଂଗ୍ରାମୀମାନଙ୍କୁ ବିଭିନ୍ନ ଛକ ଜାଗାରୁ ପିକେଟିଂ କରୁଥିବା ସମୟରେ ପୁଲିସ ଉଠେଇ ନେଇଗଲା ଏବଂ ଅସ୍ଥାୟୀ ଭାବରେ ଗୋଟେ ଜାଗାରେ ରଖିକିରି ସନ୍ଧ୍ୟାବେଳେ ଛାଡ଼ିଲା। ତ ତାର ପ୍ରତିବାଦ କରିଛନ୍ତି କୋଶଲ ସଂଗ୍ରାମୀମାନେ। ଆଜି ବସଷ୍ଟାଣ୍ଡରୁ ଶହ ଶହ ସଂଖ୍ୟାରେ କୋଶଲ ସଂଗ୍ରାମୀମାନେ, ମହିଳା, ପୁରୁଷ, ଯୁବକମାନେ ଗୋଟେ ର୍ୟାଲି କରିକିରି ଆସିକିରି ଜିଲ୍ଲାପାଳ ସରି ଏସ୍ପି ଅଫିସ ସାମ୍ନାରେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଚେତାଇ ଦେଇଥିଲେ ଯେ ଯେନ୍ ବି କେସ୍ ଗୁଡ଼ାକ ଯଦି କରାହେଇଛେ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଆଗାମୀ ଦିନରେ ଯଦି କୌଣସି କୋଶଲ ଆନ୍ଦୋଳନ ହୁଏ, ଯେହେତୁ ସମ୍ବିଧାନର ଧାରା 2, 3 ଅନୁସାରେ ସମ୍ବିଧାନର ଅଧିକାର ବନୁଛେ ଯେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ମାନେ ଦାବି କରାଯାଇପାରବା, ତ ଅନ୍ୟାୟ ଭାବରେ, ଦୁର୍ନୀତି ଭାବରେ ଯେନ୍ ଗିରଫ କରାଗଲା ବୋଲି ସେମାନେ ଅଭିଯୋଗ କରିଛନ୍। ଏବଂ ଏସ୍ପିଙ୍କୁ ମଧ୍ୟ ସେମାନେ ଜିଦ୍ ଧରିକିରି ବସିଲେ ଆଉ ଏସ୍ପି ନାଇଁ ହେବାର୍ ତକ୍ ଆମେ ଦାବିପତ୍ର ନେଇ ଯାଉ। ବିଭିନ୍ନ ଅଧିକାରୀ ଆସିଲେ, କିନ୍ତୁ ସେମାନେ ଗୋଟେ ଜିଦ୍ରେ ବସିଲେ ଏବଂ ସେ ସାମ୍ନାରେ ଯେତେବେଳେ ଏସ୍ପି ଖାଉଛନ୍ ବୋଲି କହିଲେ, ସେମାନେ ବି ସେନେ ଖଲି ଦନା ପକେଇକିରି ତାଙ୍କର ଖାଇବାର ଆରମ୍ଭ କଲେ। ତ କିଛି ସମୟ ଲାଗି ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ ଉଚ୍ଚବାଚ ଯୁକ୍ତିତର୍କ ବି ହେଇଥିଲା। ଆଇଆଇସି ମ୍ୟାଡ଼ାମ୍ ସାଙ୍ଗେ ଏଟା ବି ଯୁକ୍ତିତର୍କ ବି ହେଇଥିଲା। କିଛି ସମୟ ଲାଗି ଉତ୍ତେଜନା ବି ପ୍ରକାଶ ପାଇଥିଲା। ପରେ ସବୁ ଶାନ୍ତିପୂର୍ଣ୍ଣ ହେଇଥିଲା ଏବଂ କୋଶଲ ସଂଗ୍ରାମୀମାନେ ଏସ୍ପିଙ୍କୁ ଭେଟିକରି ତାଙ୍କର ସମସ୍ୟା ବିଷୟରେ ଅବଗତ କରିଥିଲେ। ସେହି ଜାଗାରେ ଖାଇଥିଲେ, ରୋଡ଼ରେ ତାଙ୍କର ଖାନାପିନା ଆଣିଥିଲେ ଏବଂ ରୋଡ଼ରେ ବସିକରି ଦୁଇ ସାଇଡ଼୍ରେ କୋଶଲ ସଂଗ୍ରାମୀମାନେ ଖାଇଥିଲେ। ଆଉ ଏଇଟା ଆପଣମାନେ ଜାଣିଥିଲେ, ପଶ୍ଚିମ ଓଡ଼ିଶାକେ ବାରମ୍ବାର ଅବହେଳା ଲାଗି ବୋଲିକିରି ବିଭିନ୍ନ ସମୟରେ କୋଶଲ ଆନ୍ଦୋଳନକାରୀମାନେ ବନ୍ଦ କରୁଛନ୍, ବିଧାନସଭା ଘେରାଉ କରୁଛନ୍, ଦିଲ୍ଲୀ ଯାଉଛନ୍, କିନ୍ତୁ ଅଲଗା ରାଜ୍ୟ ଦାବି ସେମାନେ ନିହାତି ରୂପେ ପଶ୍ଚିମ ଓଡ଼ିଶାର ବିକାଶର ଏକମାତ୍ର ରାସ୍ତା ଅଲଗା ରାଜ୍ୟ ବୋଲି ସେମାନେ ଦାବି କରୁଛନ୍ ଏବଂ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଧୀରେ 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 ତାର ତୀବ୍ର ରୂପ ଧାରଣ କରୁଛେ। ଏବଂ ଯେନ୍ ଝାରସୁଗୁଡ଼ାରେ ପୋଲିସ ଦମନ ଲୀଳା କଲା, ଯେନ୍ ଗିରଫଦାରୀ କଲା, ତାର ପ୍ରତିବାଦରେ ଶହ ଶହ ସଂଖ୍ୟାରେ ଆଜି ଏସ୍ପି ଅଫିସ ଘେରାଉ କରିଥିଲେ କୋଶଲ ସଂଗ୍ରାମୀମାନେ ଏବଂ ଚେତାବନୀ ଦେଇଥିଲେ ଯେ ଆଗାମୀ ଦିନରେ ଯଦି କୋଶଲ ସଂଗ୍ରାମୀମାନଙ୍କୁ ଏ ପ୍ରକାର ବ୍ୟବହାର କରାଯାଏ, ଆରେଷ୍ଟ କରାଯାଏ, ତ ଆନ୍ଦୋଳନକେ ହଜାର ହଜାର ସଂଖ୍ୟାରେ ଏମାନେ ଆନ୍ଦୋଳନକେ ଆହୁରି ତୀବ୍ର କରିବେ ବୋଲିକିରି ଚେତାବନୀ।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଆରେ କାହାର ଇଶାରାରେ ଆରେଷ୍ଟ କଲେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହାର ଇଶାରାରେ ଆରେଷ୍ଟ କଲେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
আমার মাটির ଖଣି ଖାଦାନ ଚୁରାଲା କିଏ?
এই ସରକାର ଆଉ କିଏ?
আমার ଜଙ୍ଗଲ ଜମି ଚୁରାଲା କିଏ?
এই ସରକାର ଆଉ କିଏ?
ଆମକୁ
ସେ ମିସବିହେଭ କଲେ ମ୍ୟାଡ଼ାମ। ନାଇଁ, ଆପଣ କଥା କୁହନ୍ତୁନି। ଆପଣ ମିସବିହେଭ କଲେ। ନୋ।